ବଡ଼ ଖବର, ଭୁବନେଶ୍ୱରରେ ପୁଣି ବନ୍ଦ ହେବ ସମସ୍ତ ଧାର୍ମିକ ଅନୁଷ୍ଠାନ। ଭକ୍ତଙ୍କର ପ୍ରବେଶ ଉପରେ ଲାଗିଲା କଟକଣା। ମନ୍ଦିରରେ କେବଳ ନୀତିକାନ୍ତି ଓ ପୂଜାର୍ଚ୍ଚନା କରାଯିବ। କରୋନାର ଦ୍ୱିତୀୟ ଲହର ପ୍ରକୋପକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ଧର୍ମର ଧର୍ମଗୁରୁ କର୍ମକର୍ତ୍ତାଙ୍କ ସହ ଭର୍ଚୁଆଲରେ ଆଲୋଚନା କରାଯିବ। ଏନେଇ ଖୁବ୍ ଶୀଘ୍ର ଗାଇଡଲାଇନ୍ ଜାରି କରାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଇଏ କୋଭିଡର ଦ୍ୱିତୀୟ ଲହର ସଂକ୍ରମଣକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନିଆଯାଇଛି ବିଏମସି ତରଫରୁ ଯେ ପୁଣି ଥରେ ଭୁବନେଶ୍ୱରରେ ଯେତେ ଧାର୍ମିକ ଅନୁଷ୍ଠାନ ରହିଛି ତା ଉପରେ ପ୍ରବେଶ ଉପରେ କଟକଣା ଲାଗିବ, ଭକ୍ତମାନେ ଆଉ ଭିତରକୁ ଯାଇପାରିବେ ନାହିଁ। ଇଏ ପ୍ରକୃତରେ କଟକଣା କେବେଠୁ ଲାଗିବ ସେ ନେଇ କିଛି ସୂଚନା ରହିଛି କି?
ନିଶ୍ଚିତ ଭାବରେ ଲିନା, ଆମ ପାଖରେ ଯାହା ସୂଚନା ରହିଛି, ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଁ ନିଜେ ବିଏମସି କମିଶନରଙ୍କ ସହ କଥାବାର୍ତ୍ତା ହୋଇଥିଲି। ତାଙ୍କର କହିବା ମୁତାବକ ଯେହେତୁ ବହୁତ ବଡ ବଡ ପର୍ବ, ଆଜି ହଉଛି ଅଶୋକାଷ୍ଟମୀ, ଆସନ୍ତାକାଲି ରାମନବମୀ ଏବଂ ତାପରେ ମୁସଲିମ ମାନଙ୍କର ପର୍ବ ରମଜାନ ମଧ୍ୟ ଆସୁଛି, ସେମାନଙ୍କ ନମାଜ ମଧ୍ୟ ପ୍ରତ୍ୟେକ ଶୁକ୍ରବାର ପାଠନ କରାଯାଉଛି। ତ ଏସବୁ ଦୃଷ୍ଟିକୋଣକୁ ନଜରରେ ରଖିକିରି ବିଏମସି କର୍ତ୍ତୃପକ୍ଷ ଆଲୋଚନା କରିଥିଲେ ବିଭିନ୍ନ ଧାର୍ମିକ ସଂଗଠନର ଧର୍ମଗୁରୁମାନଙ୍କ ସହିତ ଏବଂ ସେଇ ମନ୍ଦିରର ମୁଖ୍ୟମାନଙ୍କ ସହିତ। ଭର୍ଚୁଆଲ ମିଟିଂ ହୋଇସାରିଲାଣି। ଭର୍ଚୁଆଲ ମିଟିଂ ପରେ ଯାହା ବିଧିବଦ୍ଧ ଭାବେ ନିଷ୍ପତ୍ତି ହୋଇଥିବା ଯାହା ସୂଚନା ଦେଇଛନ୍ତି ବିଏମସି କମିଶନର ଯେ ବର୍ତ୍ତମାନ ଭକ୍ତମାନଙ୍କର ମନ୍ଦିର ଭିତରକୁ ପ୍ରବେଶ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। କେବଳ ଯାହା ମନ୍ଦିର ଭିତରର ନୀତିକାନ୍ତି ଯାହା ହବ ସେହା ସେବାୟତ ମାନେ କରିବେ ବା ପୂଜକ ମାନେ କରିବେ। କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଇବାକୁ ଅନୁମତି ଆଉ ନାହିଁ। ଆଉ କିଛି ସମୟ ପରେ ବିଧିବଦ୍ଧ ବିଜ୍ଞପ୍ତି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପ୍ରକାଶ ପାଇବ ବୋଲି ଯାହା ବିଏମସି କମିଶନର ସୂଚନା ଦେଇଛନ୍ତି।
ନିଶ୍ଚିତ ରୂପେ ସୁଜାତା, ଯେମିତି ଆପଣ କହୁଛନ୍ତି ବିଧିବଦ୍ଧ ଗାଇଡଲାଇନ୍ ଆସିବ, କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ରହିଛି, ଦ୍ୱିତୀୟ ଲହରେ ଯେଉଁଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, କହିପାରିବା ଯେ ୟାକୁ ନେଇ ଏଇଭଳି ଭାବରେ ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି, କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଇଏ ଯୋଉ ନିଷ୍ପତ୍ତି ଇଏ ତୁରନ୍ତ ଲାଗୁ ହେବ ଇଏ ମଧ୍ୟ ଅନୁମାନ କରାଯାଇପାରେ।
ନିଶ୍ଚିତ ଭାବରେ ଏଇଥିରେ କୌଣସି ସନ୍ଦେହ ନାହିଁ ଯେ କୋଭିଡର ଦ୍ୱିତୀୟ ଲହରୀ ଯେଉଁଭଳି ଭାବରେ ମାରାତ୍ମକ ହେଲାଣି, ବର୍ତ୍ତମାନ ଆଜି ଯଦି ଦେଖିବା ଆମେ ଖୋର୍ଦ୍ଧାର ଗ୍ରାଫ ଯଦି ଦେଖିବା, 800 ଉପରକୁ ଖୋର୍ଦ୍ଧାରେ ଆକ୍ରାନ୍ତଙ୍କ ସଂଖ୍ୟା ଯାଇଛି। ଆଉ ତା ସହିତ ଆଉ ଗୋଟେ ଜିନିଷକୁ ଦିଗକୁ ଯଦି ଆମେ ଦେଖିବା ଯେ ଆଜି ହଉଛି ଅଶୋକାଷ୍ଟମୀ ବା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ଯାତ୍ରା, ଯାହାକୁ କି ଭକ୍ତମାନେ ମହାପ୍ରଭୁଙ୍କୁ ବାହାରେ ଦର୍ଶନ କରନ୍ତି, ରଥରେ ଦର୍ଶନ କରନ୍ତି ଏବଂ ମହାପ୍ରଭୁ ଲିଙ୍ଗରାଜ ମାଉସୀଙ୍କ ମନ୍ଦିରକୁ ଯାଆନ୍ତି। କିନ୍ତୁ ଆଜି ଗତକାଲିଠାରୁ ଯେଉଁଭଳି ଭାବରେ ସନ୍ଧ୍ୟାରୁ 144 ଧାରା ଲଗେଇ ଦିଆଯାଇଛି, ଭକ୍ତମାନଙ୍କର ସେଠି ଠାକୁରଙ୍କୁ ଦର୍ଶନ କରିପାରିବେ ନାହିଁ। ସମସ୍ତ ପ୍ରକାର କୋଭିଡ କଟକଣା ଭିତରେ କେବଳ ସେବାୟତ ପୋଲିସ ମାନେ ହିଁ ରଥକୁ ଟାଣିବେ।
ନିଶ୍ଚିତ ରୂପେ ପୁଣି ଥରେ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ହେବ ଏବଂ କୋଭିଡର ଦ୍ୱିତୀୟ ଲହର ଯେତେ ମାରାତ୍ମକ ହେଉଛି, ପୁଣି ଥରେ ସଂକ୍ରମଣର ହାର ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖି ବିଏମସି ତରଫରୁ ଏଭଳି ନିଷ୍ପତ୍ତି ନିଆଯିବ। ବିଧିବଦ୍ଧ ଗାଇଡଲାଇନ୍ ଖୁବ୍ ଶୀଘ୍ର ଆସିବ। ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ହେବ, କେବଳ ନୀତିକାନ୍ତି ଏବଂ ପୂଜାର୍ଚ୍ଚନା ଜାରି ରହିବ, କିନ୍ତୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିବ। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ।